ମୋ ନାମ ପ୍ରତୀକ୍ଷା ସିଂ, ମୁଁ ଅଯୋଧ୍ୟା ଗାଁର ବାସିନ୍ଦା। ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଖୁସି ଅଛୁ, କାରଣ ଏଇଟା ଆଜିକାର କଥା ନୁହେଁ, ଦୀର୍ଘ 35 ବର୍ଷ ଧରି ଆମେ ଏଇ ପ୍ରଥା ଚାଲି ଆସିଛି।
ବିଶେଷ ଆକର୍ଷଣ ଏକ ଘୋଷଣା। ଆଗାମୀ ଶିବରାତ୍ରି ମେଳା ଉପଲକ୍ଷେ ଷ୍ଟାର ନାଇଟ୍ ପ୍ରୋଗ୍ରାମ ଓଲିଉଡ ସିଙ୍ଗରଙ୍କ ଦ୍ୱାରା ଷ୍ଟାର ନାଇଟ୍ ପ୍ରୋଗ୍ରାମ ସୁଇଜା କ୍ଲବ ଆନୁକୂଲ୍ୟରେ ଏହି ପଡ଼ିଆରେ ଏହି ସ୍ଥାନରେ ଅନୁଷ୍ଠିତ ହେବ।
ଆମ ଅଯୋଧ୍ୟାରେ ରାବଣ ପୋଡ଼ି ପ୍ରତ୍ୟେକ ବର୍ଷ ହୁଏ। ଯେହେତୁ କରୋନା ଯୋଗୁଁ ଆମେ ସମସ୍ତେ କରିପାରିନଥିଲୁ ରାବଣ ପୋଡ଼ି, କାରଣ ଆପଣମାନେ ଦେଖୁଥିବେ ଏଠି ଯେଉଁ ଜନସମୁଦ୍ର ହେଇଛି, ଏଠି ମାନେ ଛୋଟ ପିଲାଠୁ ଆବାଳ ବୃଦ୍ଧ ବନିତା, ମିଶନ ଶକ୍ତିର ମା' ମାନେ, ଗୁରୁଜନ ଲୋକ ସମସ୍ତେ ମିଳିମିଶି ଆଜି ରାବଣ ପୋଡ଼ି ଉତ୍ସବଟାକୁ ମନେଇବେ ବୋଲି ସମସ୍ତେ ଉତ୍ସୁକ ମୁଖ ଅଛନ୍ତି।
ଓଲିଉଡ ପ୍ଲେବ୍ୟାକ୍ ସିଙ୍ଗରଙ୍କ ଦ୍ୱାରା ଯେ ଖୁବ୍ ମର୍ମାନ୍ତିକ ଭାବରେ ଖୁବ୍ ଜୋରସୋରରେ।
ଏଠି ଏକ୍ସଟ୍ରା ଫେମସ୍ ହେଉଛନ୍ତି ଯେ ଆମ କମିଟିର ଯିଏ ସଭାପତି ଅଛନ୍ତି ଆଉ ରାବଣପୋଡ଼ି କମିଟିର ଯିଏ ସଭାପତି ଅଛନ୍ତି, ଆମର ବାମନ ଚନ୍ଦ୍ର ନାୟକ, ଆମର କକା ସଦୃଶ୍ୟ ହେବେ। ସିଏ ନିଜେ ରାବଣ ତିଆରି କରନ୍ତି ଆଉ ନିଜେ ନିଜ ସବୁ ପରିଶ୍ରମ ସେ ନିଜେ ହିଁ କରନ୍ତି।
ମୁଁ ବାମନ ଚନ୍ଦ୍ର ନାୟକ, ମୁଁ ଜଣେ ସମାଜସେବୀ ଆଉ ଏ ଗାଁର ବିଶିଷ୍ଟ ବିଶିଷ୍ଟ ଶିକ୍ଷାବିତ୍। ବହୁତ ମୋ ସହିତ ସହଯୋଗର ହାତ ମୋତେ ବଢ଼େଇଛନ୍ତି ଏବଂ ଏ ଜିମ୍ କ୍ଲବ୍ର ପିଲାମାନେ ମୋତେ ସହଯୋଗ କରିଛନ୍ତି ଏବଂ ଏ ସୁଇଜା କ୍ଲବ୍ର ପିଲାମାନେ ମଧ୍ୟ ମୋତେ ସହଯୋଗ କରିଛନ୍ତି। ଏହି ସହଯୋଗର ହାତ ବଢ଼େଇଲା ପରେ ମିଶନ ଶକ୍ତିର ମାଆମାନେ ମଧ୍ୟ ଆକୁଣ୍ଠ ସହଯୋଗ ମୋତେ କରିଛନ୍ତି ଯେ ସେଇଥିପାଇଁ ମୁଁ ପୁଣି ଥରେ ସିଂହବଳ ନେଇ ପୁଣି ଆରମ୍ଭ କରିଛି ଏଇ ଯେ ରାବଣ।
କୁହାଯାଏ କି ଅଯୋଧ୍ୟା ରାବଣପୋଡ଼ି ହେଉଛି ବାଲେଶ୍ୱର ଫେମସ୍, କ'ଣ ରହିଛି ତାର ମହତ୍ତ୍ୱ?
ତାର ମହତ୍ଵ ହେଉଛି ଯେ ଏଇ ଅଯୋଧ୍ୟା ହେଉଛି ବୌଦ୍ଧ, ଜୈନ, ଶୈବ, ଶାକ୍ତ ଏବଂ ବ୍ରାହ୍ମଣ ଧର୍ମର ପ୍ଲାବନରେ ପ୍ଲାବିତ ହୋଇଛି। ଯେଉଁ ବୀର ପ୍ରସବିନୀ ଅଯୋଧ୍ୟା ମାଟିର ଉପଯୁକ୍ତ ଦାୟାଦମାନେ 12 ମାସର 13 ପର୍ବର ଦୁର୍ଗା ପୂଜା, ବାସନ୍ତୀ ପୂଜା, ରଥଯାତ୍ରା, ଚନ୍ଦନ ଯାତ୍ରା, ସର୍ବୋପରି ରାବଣପୋଡ଼ି ମହୋତ୍ସବ ସାଂସ୍କୃତିକ ବର୍ଣ୍ଣ ବ୍ୟବହାର ପରିଚୟ ବହନ କରିଛି। ଆଜି ଏ ଲୋକାରଣ୍ୟ ସମସ୍ତଙ୍କର ସେଇ ଗୋଟିଏ ଦୃଷ୍ଟି ଯେ ଆମେ ଅଯୋଧ୍ୟା ରାବଣପୋଡ଼ି ଦେଖିବାକୁ ଯିବା। କାହିଁକି ନା ସୁଦୀର୍ଘ ରାବଣ ଏବଂ ଚିତାକର୍ଷକ ବାଣ, ଇଏ ହେଉଛି ମୁଖ୍ୟ ଆକର୍ଷଣ।